ମୋ ବୋଉ ଚୁଟି ପୁରା କଳା ଲହସୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ।
ସେ 5 ମାସ ରହୁଛନ୍ତି, ସେ ତାର ପିନ୍ଧିକି ଖୋଲି ଚାଲିଲା। ଏଇଟା କଲେ ଆକୁ ପକାଅ।
ଇଏ ତ ଅଲରେଡ଼ି ଇଏ ଆଗରୁ ଭାଇରାଲ ଆଉ।
ଆକ୍ଚୁଆଲି ଆଗ ଭାଇରାଲ ହେଇଥିଲି ମୁଁ।
ଯିବା ଟାଇମ୍ରେ ଗଲେନି ସ୍କୁଲ, ଲୁଚିଲେ କଣ
ଆକ୍ଚୁଆଲି ଫାଷ୍ଟ
ଶୁଣ, ସେ ଖୁସିରେ ତମେ ତ ବୋଦା ଛେଳି ମୁଣ୍ଡିରୁ ଆସିଛ ଠିକ। ସେ ଖୁସିରେ କ'ଣ ଦିଦି ପାଇଁ ଥଣ୍ଡା ଫଣ୍ଡା ଆଣିଛ, ଲସି ଫସି?
କିଛି ଆଣିନାହାନ୍ତି।
ଆମେ ଏଠି ଗରମରେ ପଶିଗଲୁ, ତମେ ଶୋଇଲ, ଆମେ ଏଠି ଗରମରେ ବସିଲୁ, ଗପି ଗପି ପାଟିରେ ଅଠା ହେଇଗଲା।
ସେ ସାଙ୍ଗେ ସାଙ୍ଗେ ଚା କରିବ ବା।
ଚା ପିଇ ଆଉ ଟିକେ ଥଣ୍ଡା ଲାଗିବ। ଆଉ କଣ ପିଇବ?
ବଡ ଥଣ୍ଡା ତୋ ତ ଗୋଟେ ଧରିଛୁ, ବଡ ଥଣ୍ଡା ପିଇବୁ।
ବିୟର।
ଗୋଟେ ନା କାଲି ତମେ ଜନ୍ମଦିନ ଗୋଟେ ପିଇଦବ, 2 ଗ୍ଲାସ ପିଇଦବ।
ହଉ।
ତାର କାମ ମାନେ ରୋଳା କରିବ, ସାଙ୍ଗେ ସାଙ୍ଗେ ସବୁ ସରିଯିବ।
ହେଲା, ଏ ମେସ ଗଞ୍ଜିକୁ ଆମ ଗାର୍ଲଫ୍ରେଣ୍ଡ ଦେଇଛନ୍ତି ଚିରା ପ୍ୟାଣ୍ଟ, ହେଲା, ଫାଟି ଯାଇଛି, ପୁଣି ପ୍ୟାଚ୍ ପଡ଼ିଛି ତା ଭିତରେ, ହେଲା ଦେଖୁନ।
ଏତେଟା ବଡ ଫାଟି
ମାନେ ବଡ ଭିକାରୀ।
ଏଇଟା ପଦା କନାଟା ବାହାର କରିଦେବା କଥା ନା, ଏଇଟା ଏମିତି ବାହାରିଲେ ଟିକେ ଭଲ ଲାଗିବ। ମାନେ ସେ ଫଟା ଉପରେ ଟୋପିଟା।
ମୋବାଇଲ ଦେଖୁନ, ମୋବାଇଲ ଦେଖୁନ।
ଇଆ ଟିକେ ଜାଣି।
ମତେ କାହିଁ କହୁଛ?
ସେ ମାନ।
କାନ୍ଦୁଥବ କିଛି ତ ଜାଣିନି ନା।
ଆଉଥରେ ମୂଳରୁ କହ, ମୂଳରୁ କହ।
ଭିଡ଼ିଓ କରିଥିଲି।
ଏଠି ପୁପି ତାଙ୍କର ଶୋଇପଡୁଛନ୍ତି, ନିଦ ବହୁତ ଜୋର। ମାନୁ ଏଠି ତାଙ୍କର ଚା ପିଇଲେଣି, ବୋଉ ତାଙ୍କର କି ଢକ୍ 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 କରି ପାଣି ପିଉଛନ୍ତି ଦେଖନ୍ତୁ। କିଏ ତୁମର?
ଆଉ
ସବୁ ଯାକ ଭୁଲ ତୁମର। କେବଳ ଆମେ ସତ୍ୟା ପୁରୁଷ, ଆମେ ଦୁଇ ଜଣ, ପପି ଆଉ
ତୋ ସାଙ୍ଗେ ଠିକ ପଡିବ, ତୋତେ କରିଦଉଛି, ତୁ ଗୋଟେ ନାଲି ଡ୍ରେସ୍ ପିନ୍ଧିଲା।
ଛିଙ୍କଟା ଆସୁଥିଲା କିନ୍ତୁ ରହିଗଲା, ହେଲାନି, ସେଥିପାଇଁ ବନ୍ଦ କଲି। ଛିଙ୍କାଣି ବାହାରିଗଲା।
ଆରମ୍ଭ ହବ।
ଯିବା, ଦିଅ ଗାଡ଼ି ଷ୍ଟାର୍ଟ। ବର୍ତ୍ତମାନ ଆମର ଏଠି ଦେଖନ୍ତୁ ସବୁ କାଗଜପତ୍ର ବାହାରୁଛି। କ'ଣ ହବ କାଗଜପତ୍ର? କ'ଣ କରିବ କ'ଣ? ମାନୁର ଭତ୍ତା ହବ। ବୁଢ଼ୀ ଲୋକଙ୍କ ଭତ୍ତା। ନା, କ'ଣ କରିବ? ମତେ କହିବନି? ବୋଉ କହିବନି ନା?
ଆକୁ ଏଇଟା ଜାଣି ନଥିବ ଆଉ କରିକି ଆଣିକି ଦବୁ।
ଦୋକାନ ଯାଇଥିଲ, କ'ଣ ଆଣିଛ କୁହ?
କିଛି ଆଣିନି।
ମୁଁ ଏବେ ଯିବି, ଜଳଖିଆ ନେଇ ଆସିବି।
ହଁ, ଯାଉନ।
ତ ମତେ ଏବେ ଯିବା ପାଇଁ ପଡ଼ିବ ଜଳଖିଆ ପାଇଁ, କାହିଁକିନା ଘର ଛାଣି ସରିବା ସରିବା ହେଇଗଲାଣି। ଆଣିଲେ ଖିଆପିଆ ହବ। ଏତେ ଚିନ୍ତା କାହିଁ? କ'ଣ ପାଇଁ ଏତେ ଦୁଃଖ, ଏତେ ଚିନ୍ତା?
କାଇଁ କରିବି?
ଘର ତ ଛାଣି ହଉଛି, ବର୍ଷା ହେଲେ ଓଦା ହବନି, ରହିବ।
ହଉ।
ଆଉ କ'ଣ ଅସୁବିଧା ଅଛି? ବୋଉ, କୋଉ ଯାଏଁ ପାଠ ପଢିଛ?
ମୁଣ୍ଡ ଖରାପ କରନି, ତାକୁ ମୁଁ ଭୁଲିଯିବ ନହେଲେ। ହେଇଗଲା। ଆଉ ଗୋଟେ।
ମୋ ବୋଉ ଗୋଲ ଗୋଲ ଅକ୍ଷର, ମୋ ବୋଉର ଗୋଲ ଗୋଲ ଅକ୍ଷର। ତ ବର୍ତ୍ତମାନ ବୋଉ ଦସ୍ତଖତ କରୁଛନ୍ତି, ତାଙ୍କର କ'ଣ ଆଧାର ଆଉ ବ୍ୟାଙ୍କ ବହି ଦେବେ। ମାନୁ, ତୁ ଯେମିତି ମୁହଁ ପୁରେଇଛୁ, ବରଂ ଲେଖିଦେବାଟା ହିଁ ସୁବିଧା ହବ ହାତରେ। ତ ମୁହଁ ପୁରେଇଲେ କ'ଣ ହବ? ମୋ ବୋଉ ସେତେବେଳେ ମାଟ୍ରିକ ପଢ଼ିଥିଲା ଆଉ।
ସେତେବେଳେ ଯଦି ଦ୍ୱିତୀୟ ତୃତୀୟ ଯିଏ ପଢ଼ିଥିବ, ଏଇନା ମାଟ୍ରିକ ପାସ୍।
ସମାନ, ହଁ।
ନାଇଁ, ଲୋକମାନେ କହନ୍ତି ଏଇ ଦ୍ୱିତୀୟ ତୃତୀୟ ଯୋଉ ପଢ଼ିବେ ଯେ କୁହନା। ନାଇଁ, ଦ୍ୱିତୀୟ ହେଇ।
ମତେ ବ୍ୟାଗଟା ଦିଅ ବୋଉ, ମୁଁ ଯାଇ ଆସେ। ଆଉ ଡେରି କାହିଁ କରୁଛ?
ମୁଁ ଭୁଲ ହେଲା, ମୁଁ କହିଲି କାଳେ ଆପଣ ନଥବ, ମୁଁ ସେ ସାଡ଼ୁ ଆଣିଲି, ନହେଲେ ଇଆଡ଼େ ଯାଇଥିଲି।
ମଉସା ଭାରି ହଇରାଣରେ ପକେଇ ଦଉଛନ୍ତି ଆଉ ବୁଆ ବୁଇ କାମରେ।
ପ୍ରତ୍ୟେକ ବ୍ୟବସ୍ଥା ଦରକାର। ଏଇ ଗଭର୍ଣ୍ଣମେଣ୍ଟର କେତେବେଳେ କେତେବେଳେ କୋଉ କଥା ଆସୁଛି, ଠିକ୍ ଅଛି। ମୁଁ କହିଲି କାଳେ ନଥବ ଆଙ୍କର ତ, ନହେଲେ ମୁଁ ସବୁ ଯାକ ନେଇଥିଲେ ମୁଁ ଇଆଡ଼େ ଯାଇକି ଦେଇଦେଇକି ଯାଇଥିଲି, ପୁଣି ଘରୁ ଆସିବି।
ତ ଖରା କେମିତି ହଉଛି ମତେ କୁହ।
ମୁଁ ଆଜିର
ଆପଣମାନଙ୍କ ଘର ଆଡେ ଖରା ହଉଛି ନା ହଉନଥିବ ବୋଧେ ଏତେ ଜୋର?
ଆଜିର ଖରା-
ଆମର ଆଡେ ଏତେ ଜୋର ଖରା ହଉଛି, ମାନେ ପୁରା ମୁଣ୍ଡ ବିନ୍ଧାର କାରଣ।
ଆଜିର ଖରା ମୁଁ ଦେଖିନି।
ମୁଁ ବେଳାବେଳି ରୋଷେଇ କରି ଶୋଇ ପଡ଼ିଛି, ଉଠିଲା ବେଳକୁ ଖରାପ ପଡ଼ିଛି। କେତେ ହେଇଥିଲା ମୁଁ ଜାଣିନି।
10ଟାରେ ଶୋଇଛି ଆଜି ଇଏ, ଉଠିଛି 4:30ରେ। ଖରା ଆରମ୍ଭରୁ ଶୋଇଛି, ଖରା ଯାଇଛି ସେ ଉଠିଛି। ପୁରା ବୁଦ୍ଧି ଲଗେଇଛି, ପୁରା ଦିମାଗ ଲଗେଇଛି, ଦିମାଗ ଲଗେଇଛି।
ହାଲୋ ହାଲୋ।
ତ ବୋଉ କୁଆଡ଼େ ଗଲେ?
ବୋଉ ସେ ଗୋରୁ ଖୋଉଥିବେ।
ଗୋରୁକୁ ଗୋରୁ ଖୋଉଥିବେ। ଚାଲ ଦେଖିବା କଣ ଗୋରୁ ଖୋଉଛନ୍ତି, ଦେଖିବା ଆସ। ତ ବର୍ତ୍ତମାନ ବୋଉ ତାଙ୍କର ଗାଈ ପେଇ ବାଲ୍ଟି ନେଇ ପଳେଇ ଆସିଲେଣି, କିନ୍ତୁ ବାଲ୍ଟି ଧୋଇନାହାନ୍ତି। କୋଉଠି ଅଛି ସିଏ?
ହେଇଲୋ, ସେ ଆମ ପାଟି
ହଁ, ସିଏ ଭାବିଛି ନୂଆ କ'ଣ ଏ ଜିନିଷଟା, ମୁଁ ଚଢ଼ି ଯାଇଛି ତା ଉପରେ। ଜମା ଚଢ଼ନା, ଆମେ ଚଢ଼ୁନୁ, ସେ ଘର ଭାଙ୍ଗି ପଡ଼ିବ ବୋଲେ କେତେବେଳେ ଖାଇଗଲାଣି ତା କଡ଼ ସବୁ। ଆମ ସାହସ ପାଉନି, ଆମେ ଚଢ଼ୁନୁ, ତା ଦେହରେ ହାତ ମାରୁନୁ ଘରେ, ତୁ ଚଢ଼ି ଯାଇଛୁ ନା, ଖେଞ୍ଚି ଦେ ତ ଗଳି ପଡୁ ଆ।
ସେପଟେ ସେପଟେ ଯା।
ସେପଟେ ଆଉ କିଏ ଆଉ ଆସିବ? ତ ବର୍ତ୍ତମାନ ପୁପି ବାହାରିଲାଣି ତାଙ୍କର ସ୍କୁଲ ଯିବା ପାଇଁ। ତାଙ୍କର ସକାଳ 6:30ରୁ 10:30 କ୍ଲାସ୍। ଆଉ ତାକୁ ଏବେ ତାଙ୍କ ମାମା ନେଇକି ଯିବାକୁ ବାହାରୁଛନ୍ତି। ଯାଅ, ପଳାଅ, ଯାଅ ଶୀଘ୍ର, ଦୌଡ଼ ପିଟି ପିଟି, ଦୌଡ଼ ଦୌଡ଼ ଦୌଡ଼। ପୁପି, ହେ ପୁପି, ତମ ବୋଉକୁ ନେଇ ଯାଉନା ସ୍କୁଲ ଟିକେ। ଜାଣିନି, ତୁ ସବୁ ଜାଣିଛୁ ଆଉ ପଚାରୁଥିଲୁ।
ମୁଁ ତ କହିବୁ ହୁସିଆରି ଯିବୁ ଉପରକୁ ନା ବାଡ଼ା ଅଛି।
ତ ମୋତେ ଏବେ ପୁପିକି ନେଇକି ଯିବାକୁ ପଡ଼ିବ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ଯେହେତୁ ତାଙ୍କର ଗାଡ଼ି ଯେଉଁ ଆସୁଛି ଏବେ ଗାଡ଼ି ଯୋଗାଯୋଗ ଠିକ୍ ଭାବରେ ହେଇପାରିନି, ମାନେ ନ ହେବାର ମୁଖ୍ୟ କାରଣ ପୁପିର ମାମା।
ଯୋଗାଯୋଗ ଠିକ ଭାବରେ ହେଇପାରିନି।
ଆଉ ସେଥିପାଇଁ ମୋତେ ଏখাନେ ନେଇକି ଯିବାକୁ ପଡ଼ୁଛି ତ ସ୍କୁଲ, ତାକୁ ପୁଣି ନେଇକି ଆସିବା ପାଇଁ ପଡ଼ିବ 10:30ରେ।
ଗାଡ଼ି ବାଲା ଫୋନ କରୁଛି କରୁଛି।
ତମେ ଟିକେ ନେଇଗଲେ ହୁଅନ୍ତାନି?
ଆମ ଗାଡ଼ି ସ୍କୁଟି ଗୁଡ଼ା କିଣିଦଉନା, ନେଇକି ଶିଖିବି, ଚଲା ଶିଖିବି, ତା ନେଇକି ଯିବି।
ମୋ ବୋଉ ବା ଏଇଠୁ କାଖେଇବ, ଏଇ ବିଲ ପଟେ ବସିବ, ଯାଇ ଶିଶୁ ମନ୍ଦିର ବାହାରିବ। ହବନି? ମତେ ଛୋଟବେଳେ କାଖେଇ ନେଇ ପଳେଇ ସାରିଲେ ଏଇ ବିଲ ପଟେ, ମୋର ମନେ ଅଛି, ସତ।
ସେତେବେଳେ ସେତେବେଳେ ଲୋକମାନଙ୍କର ଏନର୍ଜି ଅଲଗା ପ୍ରକାର ଥିଲା।
ସତ।
ଚାଲିବ ନା ହୁମରେ, ଆମେ ଏଠି ଚାଲିଗଲା ଖଣ୍ଡେ ପଡ଼ିଯାଇଥିବୁ ସେଠି ବେଶୀ।
ତ ବୋଉ ତାଙ୍କର ଏଠି ପହଁରା ଧରି କ'ଣ କରୁଛ? ଗୁଆଳ ଦୁଆର ତ ଲିପା ହେଲାଣି।
ପାଣି ଦେଲି ଗୋବର।
ତ ଆମ ଦୁଆର ଏବେ ଲିପା ଚାଲିଛି। ଘର ଛପର ହେଇଥିଲା, ଅସନା ହେଇଥିଲା ଦୁଆର, ଏବେ ଲିପା ଦେଲା ପରେ ପୁରା ଚିକଣ ହେଇଯିବ। ଖାଲି ଦୁବ ରହିଲା, ଆଉ ଦୁବ ଯାକ ମାନୁ ତାଙ୍କର ଚାଞ୍ଛିବେ ଆଉ।
ମୁଁ ଚାଞ୍ଚି ଚାଞ୍ଚି ଭାଇ ସରିଲାଣି, ଆହୁରି ଅଛି।
ତ ଏବେ କ'ଣ ରୋଷେଇ କରିବା ପାଇଁ ବାହାରିଛନ୍ତି, ପଚାରି ନେବା। କ'ଣ ରୋଷେଇ କରିବ?
ଶୁଖୁଆ ଭଜା।
ଓ, ପଖାଳକୁ ନା ଜମିଲା।
ପଖାଳ ଭାତକୁ ଶୁଖୁଆ ଭଜା।
ତ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ପୁପି ସ୍କୁଲକୁ, ତାକୁ ଆଣିବା ପାଇଁ ପଡ଼ିବ। ଆଉ ମାନୁ ଏଠି ତାଙ୍କର ଭଜା ଭାଜିଲେଣି। ଆମର କି ଭଜା ଏଇଟା? ଶୁଖୁଆ।
ପାରା ଶୁଖୁଆ।
ଆଉଥରେ କହିଦେଲା।
ପାରା ଶୁଖୁଆ।
ପାରା ଶୁଖୁଆ ଭଜା ହବ। ପୁରା ଭାବିଲା ବେଳକୁ ପାଟିରୁ ନାଳ ବହିଲାଣି, ଭୋକ ବି ଲାଗିଲାଣି, ସେଥିପାଇଁ ଡେରି ହେଇଯିବ। ଯେହେତୁ ପୁପିର ସ୍କୁଲରେ ଦେଖେଇଦେଲ ଟିକେ ମାଲଟା କେମିତିଆ।
ମୁଣ୍ଡ ଲାଞ୍ଜ ସବୁ ମିଶିକି।
ସବୁ ଏକାଥରେ ଆଜି କରିଦେବ କି?
ସରିଲା ନାହିଁ, ଏତିକି ଅଛି।
ଝିଅର ସ୍କୁଲ ତାକୁ ନେଇ ଆସିଲା ପରେ ଖିଆପିଆ ହବ। ଆଉ ଏଠି ବସିଲେ ତ ଇଚ୍ଛା ହବ ଖାଇବା ପାଇଁ, ଭୋକ ବି ଲାଗିବ। ତେଣୁ ଯାଇକି ଝିଅକୁ ଆଗେ ନେଇ ଆସିବା।
ଅଜା ଫଳ।
ଟାଇମ୍ ହେଇଗଲାଣି 10ଟା। ଝିଅକୁ ଆଣିଲା ପରେ
ମୋ ଝିଅ ନାଇଁ, ବେବିନା ବେବିନା ଓଲା ଝିଅ ଖୋଜୁଥିଲେ ବା।
ଯୋଉ ଆଗରୁ ଦେଖିଛ, ଏଇ ଯୋଉ ରିକ୍ସାରେ ଗୋଟେ ଏମିତି ଲାଗିଥିବ, ଚଲଉଥିବ, ଘଣ୍ଟି ନଥିଲା, ଏମିତି ପମ୍ପ ପମ୍ପ।
ସେମିତି ଏମିତି ହଲୁଥିବ। ବେବିନା ବୋଉ ପୁପି ଖୋଜିଲେଣି କେତେ।
କାଇଁ?
ନାଇଁ, ଗପ ଛାତା କୁଆଡ଼େ ଯାଇଛି?
ବେବିନା ବୋଉ, ତମେ ମୋ ଝିଅ ଖୋଜୁଥିଲ କି? କାଇଁ, କ'ଣ ଆଣିଛ ମୋ ଝିଅ ପାଇଁ? ଓହୋ। ସେ ତ କହୁଥିଲା ଲିପିବ ବୋଲି। ହଁ, କହିଲା ବେବିନା ବୋଉ ସାଙ୍ଗରେ ମୁଁ ଲିପିବି। ଗୋବର, ଇଏ ହେଲା ମାଟି, ଗୋବର ମାଟି ପଡ଼ି ଲିପା ହେଉଛି ଦୁଆର। ଏ ଦୁବ ବି ରମ୍ପା ହେଇଯାଇଛି ତ, ଆଉ ଟିକେ ଟିକେ ରହିଛି ଖାଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନୁ ଆଣି ଖାଇଥିଲା ନିମ କଢ଼ି, ଆଉ ଏତିକ ଶୁଖେଇଛି ତାକୁ। ବର୍ଷ ବର୍ଷ ଧରି ସେ ଷ୍ଟ୍ରକ୍ କରିଦେବ ଆଉ, କିନ୍ତୁ ଏ ବର୍ଷ କରିପାରିନି। ବର୍ଷ ବର୍ଷ ଧରି ଷ୍ଟ୍ରକ୍ କରିଦେବ।
ଦୋକାନ ପିଲା ଆଣିବି।
ବର୍ତ୍ତମାନ ମାନୁଙ୍କ ଝିଅକୁ ମାନୁକୁ ଜିମା ଦେଲି, ମୋର କିଛି ଦୋଷ ନାହିଁ। ତୁମ ଝିଅକୁ ତୁମ ଘରେ ଛାଡ଼ିଲି। ଯାଉଛି ପୁପି। ତାର ଜାମା ସେ ବେବିନା ବୋଉ ଟିକେ ସୁଟିଂ କରିଦବ, ଭାଇରାଲ ହେଇଯାଉ। ବେବିନା ବୋଉ, ସେ ଚିକଣ କରି ଲିପୁନା ପୁପି କହୁଛି।
ଚିକଣ ଆଉ ଚିକଣ। ପୁପି କୁଆଡ଼େ ଗଲା? ସେ କେତେ ଗପିକିରି ମୁଣ୍ଡ ଟିଣ କରନ୍ତାଣି, ତାହେଲେ ପୁପି ନାହିଁ ବୋଲି ମତେ ଜମା ଭଲ ଲାଗୁନାହିଁ। କଣ କହୁଥିଲେ?
ପାଠ ପଢ଼ିବାକୁ ଯାଉଥିଲା ସେ। ଖାଲି ସେ ସ୍କୁଲ ହତା ସାରା ଖାଲି ବୁଲୁଛି, ସ୍ଥିର ନାହିଁ। ତ ବୋଉ ତାଙ୍କର ଗାଧୋଇବା ପାଇଁ ବାହାରିଲେଣି। ଆଉ ଗାଧେଇ ପଡ଼ିଲା ପରେ ରୋଷେଇବାସ ବୋଧେ ହେଇନି ଆଜି କିଛି। ପଖାଳ ଭାତ କରିକି ଖାଲି ଥୋଇ ଦେଉଛନ୍ତି ଶାଶୁ ବୋହୂ ଦୁଇ ଜଣ ଯାକ। ସେ ସେଇଆକୁ ଖାଉଛନ୍ତି, ମୋତେ ବି ସେଇଆକୁ ଖୋଉଛନ୍ତି। ଆଉ ଖୋଇ ଖୋଇ ମୋତେ ଥଣ୍ଡା କରେଇ ସାରିଲେଣି। ମୋ ବୋଉ ଚୁଟି ପୁରା କଳା ଲହସୁଛି।
ପାଚିଗଲାଣି ଆଉ।
ଶାଲିମାର ନଡ଼ିଆ ତେଲ ଯୋଉ ଲଗାଉଛ, ସେଇଥିପାଇଁ ତମ ଚୁଟି କଳା ଲହସୁଛି। କ'ଣ ଫୁସଫାସ ହଉଛ ମା ଛୁଆ, କୁହ।
ତ ସାଙ୍ଗ ସବୁ କ'ଣ ଖାଇବା ଆଣିଥିଲେ, ସେ ସବୁ କ'ଣ ନେଇଥିଲା, ତ ସେଇ କଥା ତ ଆଉ କଣ।
ତ ପୁପି ଏବେ ଆସି ସ୍କୁଲରୁ ପହଞ୍ଚିଲା। ତାର ବହୁତ ଜିନିଷ ଡିମାଣ୍ଡ ଅଛି କିଣିବାରେ, ତାକୁ ଏବେ ନେଇକି ଯିବାକୁ ପଡ଼ିବ। ଖୋଲ, ସବୁ ଖୋଲ। ତାକୁ ନେଇକି ଯିବାକୁ ପଡ଼ିବ ଏବେ ବଜାର, ତାର ସବୁ ଜିନିଷ। ପୁପି, କ'ଣ କିଣା ହବ କୁହ?